ହେଇକି ଏତ୍କି ବେଲ ତକ୍ ଆଉ ନା ଆପଣ ବସିଥିତେ କି ନା ଆପଣ ଏଇଟା କରିଥିତୁ, କେତେବେଲେ ଆମେ ଟିକେ ଆଡ଼ଭାନ୍ସ ବି ହେତୁ ନ।
ଆମେ କିଛି ଆପଣଙ୍କୁ ବେଶୀ କିଛି ନି କହେବା।
କିନ୍ତୁ ଏଇଟା ଅଛି ନାଇଁ ଜାନି। ହଁ। ହୁଁ।
ଆମର କହିବାର କଥା ଯେ ଆଗକେ ଗାଡ଼ି ବି ଚଲ, ଆମେ ମନା କରୁଛୁ, ବିରୋଧ କରୁଛୁ ଗାଡ଼ିକି ଆପଣଙ୍କର କହୁନ୍ କି ଗାଡ଼ିକେ ନି ଯାଇଛନ୍ ବୋଲୁଛୁ।
ହଁ, ନାଇଁ କରବାର୍ ଆପଣ। ଆରେ ଆପଣ ମାନେ ଏତ୍କି ସପୋର୍ଟ କରିଛନ୍ ବୋଲିକରି ଝାରସୁଗୁଡ଼ା ଜିଲ୍ଲାରେ ଏତ୍କି ଇଣ୍ଡଷ୍ଟ୍ରି ହେଇଛେ, ନହେଲେ ବିନା ସପୋର୍ଟରେ ହେଲ୍ତା କେଁ?
ଆଗ ଗୋଟେ ହେଇଛେ ହେଇଥିତା କେଁ ବୋଲେ ଏବେ ଯେନ୍ ରିସେଣ୍ଟରେ ଯେନ୍ ଘଟଣାଟା ଘଟଲା ଆଜ୍ଞା, ସେ ତ ଯେନ୍ ଜୀବନଟା ଗଲା ସେ ଟାଇମ୍କେ ଆପଣ ବୋଧେ ସେ ସାଇଡ଼୍ରେ ଥିଲେ, କିନ୍ତୁ ଯେତେବେଳେ ଏଡ଼ିସନାଲ୍ ଆମର ଯେନ୍ ତହସିଲଦାର ଆଜ୍ଞା ହେଇଥିଲେ, ତାହାଙ୍କୁ ମୁଇଁ ସେଇ ଜାଗାରେ ସ୍ପଟ୍ରେ କହିଥିଲି ଯେ ଆପଣ ଗଲେ ଡେଲି ଆକ୍ସିଡେଣ୍ଟ ହେବା, ଆମେ ଡେଲି ଦେଇପାରମୁ କାଁ ବୋଇଲେ।
ହଁ। ହଁ। ହୁଁ ହୁଁ।
ମୁଇଁ କହିଲି ଆଜ୍ଞା ନି ଦରକାର ନି ନ, ଆପଣ CSR ପଇସା ଇନର କମି ନି ନ କି DMF fund କମି ନି ନ ପଇସା, ଆପଣ ଡାଇରେକ୍ଟ କାଲି ତକ ଲଗେଇ ଆଉ OPGC JSW ପଇସା ଅଛି କରିଛେ 200 କୋଟି 250 କୋଟି। ଏଥର ଯେନ୍ କମାନି କମାଲା କିଏ OPGC ଦେଇଦେଲା କାହାକେ? ଓଡ଼ିଶା ସରକାର କେ। ଆପଣଙ୍କର ବି JSW ଦଉଛି, ମନା ନି କରବାର୍। ହେ ପଇସା ନୁ ଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ତ ହେଇପାରତା।
ହୁଁ।
ଇ ଏରିଆରେ ଆଜ ଲାଇଟ୍ ନି ଜଲବା, ଲାଇଟ୍ ବି ର କମ ସେ କମ ବନ୍ଦୋବସ୍ତ ହେବାର କଥା।
ସାହୁ ବାବୁ, ଆପଣ ଜାଣବାର୍ ଲାଗି କହିଦଉଛେ କି ଲାଇଟ୍ କଥା ଯେନ୍ କହୁଛନ୍, ପହଲା ତ ପଞ୍ଚାୟତ ପଇସା ଦଉଥିଲା।
ହଁ। ହଁ। ହଁ।
ଏବେ ଆମର କମ୍ପାନୀ ମୋର ଜାଣବାର ହିସାବରେ କମ୍ପାନୀ ଆମର ଲାଇଟ୍ ଯେନ୍ ଲଗା ହେଇଛେ ବି JSW ଲଗେଇଛେ, ଆଉ ପଇସା ବି ଇଲେକ୍ଟ୍ରିକ୍ ଚାର୍ଜ ବି ମୋର ଜାଣବାର ହିସାବରେ JSW ଏବେ ବୋଧେ ଦଉଛେ ଏଇଟା।
ହଁ। ହଁ। କିନ୍ତୁ ଲାଇଟ୍ ସବୁ ନି ଜଲବାର ଆଜ୍ଞା।
ହେଁ।
ବୋଇଲେ ମୁଇଁ ଯେନ୍ ପଏଣ୍ଟଟା କହିଲି ସେ ଟାଇମ୍ରେ ହେଇ ଘଟଣା ଫେର୍ ଆଗକେ ଏନ୍ତା ଘଟତେ ଯିବା ବୋଇଲେ ଆମେ ଲୋକ ଏନ୍ତା ମରତେ ଯିବେ, କାଲି ମନୁଷ ବି ମରବେ। ହେଇ ଯେନ୍ ଘଟଣା ଘଟଲା କହିବେ ପ୍ରମାଣ ଦିଅ ବୋଇଲେ ଆମର ଇ ଅଞ୍ଚଳର ମନୁଷ ମାନଙ୍କର କିଛି ଭ୍ୟାଲୁ ଅଛି କି ନି ଆଜ୍ଞା?
ଭ୍ୟାଲୁ କଥା ନାଇଁ ଯେ, ମାନେ ମୁଇଁ କମ୍ପାନୀରେ ଅଛେ ବୋଲି ଇଟା କହୁଛେ ବୋଲି ନାଇଁ ଭାବୁନ ଆପଣ।
ମନୁଷ ଜି ଖାଇ ପାରମୁ କି ନି ପାରମୁ? ହଁ। ହଁ ଆଜ୍ଞା।
କଥା ହଉଛେ କାଣା କି ଭ୍ୟାଲୁ ତ ମଣିଷ ଜନ୍ମ ତ ଭଗବାନ ଶ୍ରେଷ୍ଠ ଜନ୍ମ ଦେଇଛନ୍ ମଣିଷକେ, ତ ଭ୍ୟାଲୁ ତ ବହୁତ ଅଛେ ଭଗବାନଙ୍କର ହିସାବରେ। ଯେତେବେଳେ ମଣିଷ ଜନ୍ମ ଆମେ ପାଇଛୁ, ସେଟା ତ ଏଇଟା ଅଛେ।
ତ ଇ କୀଟ ପତଙ୍ଗ ଲେଖା ମାରଲେ ଏନ୍ତା ଆଉ କାଣା ରହେଲା ଆଜ୍ଞା?
ମାରବା କଥା ନାଇଁ, ଆକ୍ସିଡେଣ୍ଟଟା କାଣା କି ଦେଖୁନ୍ ସାହୁ ବାବୁ, କଥା ହଉଛେ ଆକ୍ସିଡେଣ୍ଟ ଆପଣ ଯଦି ଦେଖୁନ୍,
ଏଇଟା ନୁହେଁ କେଁ? ମାନେ ଯଦି ଆକ୍ସିଡେଣ୍ଟ ଶୁଣନ୍ତୁ ଯେ ସେ ଜଣେ ଆକ୍ସିଡେଣ୍ଟ କଲା, ସେ ଆକ୍ସିଡେଣ୍ଟରେ ଅଟକି ଥିତା, ମୋର ଗାଡ଼ି ଢିସିଛେ, ସେ ଇନ୍ସୁରାନ୍ସ ତ ତାର ଗାଡ଼ିର ଥିତା ଯେ ଟଙ୍କା 15-20 ଲାଖ ଯେନ୍ ଇନ୍ସୁରାନ୍ସରେ ଅଛେ ସେ ପେଇ ପାରିଥିତା କି ନି? ତାର ତ ଘରୁ ଦେଇ ଦେଇଥିତା ସେ ଗାଡ଼ି ବାଲା।
ଶୁଣୁନ୍, ଆପଣ ଯଦି କହୁଛନ୍, ଶୁଣୁ ଶୁଣୁ ସାହୁ ବାବୁ, ମୁଁ କହିଦଉଛି
ମୋର କହିବାର କଥା ବୁଝିପାରିଲେ ତ? ରାଇଟ୍ ଅଫ ୱେର ଯେନ୍ ଜିନିଷଟା କହୁଛେ ଆପଣ। ହଁ, ମଣିଷ ତତ୍ତ୍ୱ ଯଦି ଥିତା ଏଇ ଗାଡ଼ି ମାନଙ୍କର।
ଶୁଣୁ।
ହଁ।
ସେଥିର୍ଲାଗି ଆଇନଟା ଯେନ୍ଟା ମୁଇଁ ତ ଥିଲି ଯେନ୍ ଡିପାର୍ଟମେଣ୍ଟରେ, ଆପଣ ଜାଣିଛନ୍।
ହୁଁ, ଜାଣିଛେ ଜାଣିଛେ।
ତ କଥା ହଉଛେ କାଣା, ମୁଇଁ ଜାଣିଛେ ତାର ନିୟମ ହଉଛେ ଏକରେ ସେନ ସେ ଗାଡ଼ି ଅଟକେଇକିରି ଯଦି କିଏ ଇଞ୍ଜୋର୍ଡ ଅଛେ ତାହାକେ ନେବା।
ନେବା।
ଯଦି ଦେଖିଲା ଯେ ନାଇଁ କୌଣସି ତାହାକେ ବେଳେ ବେଳେ ଡ୍ରାଇଭର ମାନଙ୍କୁ ବି କିଛି ଥାପଡ଼େ ଥାପଡ଼େ ଦେଲେ ବି ଲୋକ ମରିଯାଉଛନ୍।
ହଁ ହଁ, ମରି ଯାଉଛନ୍।
ତ ଦରକାର ପଡ଼ିଲେ ଏଇଟା ହଉଛେ, ସେଥିର୍ଲାଗି କେତେ ଜଣ ସରକାର ନିୟମ ବି MV act ବି ଅଛେ, ମୋଟର ଭେହିକିଲ୍ ଆକ୍ଟ, ଯେ ଦରକାର ପଡ଼ିଲେ ଯାଇକିରି ସେ ଥାନା ନହେଲେ ତ ପାଖର ଥାନାରେ ସରେଣ୍ଡର କରବା।
ହୁଁ। ହୁଁ।
ଏଇଟା ହଉଛେ ମାନେ ଆଇନର କଥା।
ହୁଁ, ପୁରା ଆଇନର କଥା।
କିନ୍ତୁ ବହୁତ ଲୋକ ଭାବସଲା ନାଇଁ ତ ଦେଖି ରାତିରେ କିଏ ପଚାରୁଛେ, ଚାଲ ପଲାମା ପଲାମା, ଏନ୍ତା ଟାଇପ୍ର ହଉଛି।
କିଏ ସେଇଟା ସେ ପରିବାରଟା ଭାସିଗଲା ନା ଆଜ୍ଞା।
ହେଁ, କଥା
କଥା ହଉଛି ଏଇଟା, ଯଦି ସେ ପରିବାର ସେ ମନୁଷଟା ମଲା, ଟଙ୍କା 15-20 ଲାଖ ଯଦି ଇନ୍ସୁରାନ୍ସରେ ପେଇଥିତା, ସେ ପରିବାର ଡେଭଲପ କିଛି ତ ଷ୍ଟ୍ରଗଲ କରିପାରିଥିତା। ମୋର କହିବାର କଥା ଏଇଟା।
ହେଟା ଯଦି ଶୁଣ, ଯେଟା ପୋଲିସ ଇନଭେଷ୍ଟିଗେସନ ଅଛି, ସେଟା ଯଦି ଡିଟେକ୍ସନ ହେଇଯିବା, ଜଣା ପଡ଼ିଯିବା ବେଲେ ସେ ଜିନିଷଟା ନହେଲେ ବି ଆଉ ଗୋଟେ କାଣା ବୋଧେ ସୋଲାସିୟମ ଫଣ୍ଡ କି କାଣା ଯେନ୍ ଅଛେ, ସେଥିରେ ବି କେତେ 2 କି 4 ଲକ୍ଷ ଯେନ୍ କହୁଥିଲେ ସେଇଦିନ, 4 ଲକ୍ଷ ଟଙ୍କା, 2 ଲକ୍ଷ ଥିଲା, ଏବେ 4 ହେଇଥିବା ବୋଧେ ଏଟା।
ହଁ। ଇନ ଆଜ୍ଞା ପୁଲିସ ହଉ। ହଁ। ହଁ, ହେଟା 4 ଲକ୍ଷ ଟଙ୍କା ଯେନ୍ ଏବେ ଆଗରୁ 2 ଲକ୍ଷ ଥିଲା, ଏବେ 4 ଲକ୍ଷ ଦଉଛେ। ସେତୁ ଫେର୍ ଓକିଲ ମାନଙ୍କର କିଛି ଫେର୍ କରବେ ବୋଲେ ସେ ତାଙ୍କର ବି କିଛି ନେବେ, ସେଟା ବି ଅଲଗା କଥା। କିନ୍ତୁ ସେତୁ ତ ଡେଭଲପ ସେଟା ନୁହେଁ ନା, ସେଟା ଟପିକ ନୁହେଁ। କିନ୍ତୁ ମେନ୍ ହଉଛେ ଆମେ ମନୁଷ କେନ୍ତା ଆମର ଇନ ନି ମରୁ, ଗେଦ୍ ଆମର କେନ୍ତା ନି ମରୁନ୍, ଗାଡ଼ି ମଟର ବି ଚଲୁ, ମନୁଷ ବି ଚଲୁ, ସମସ୍ତେ ଯେଉଁ ଖଉନ୍, ଟ୍ରାନ୍ସପୋର୍ଟର ମାନେ ବି ଅଛନ୍, ସେମାନେ ବି ଖଉନ୍, ଆମେ ମନା ନି କରବା, ବୁଝିଲେ କି ନା?
ଆଚ୍ଛା, ଟିକେ ଦେଖ। ଶୁଣନ୍ ସାହୁ ବାବୁ, ଆକ୍ସିଡେଣ୍ଟ ଇଣ୍ଡିଆରେ ଏତ୍କି ବଢ଼ି ଚାଲିଲା ଆଉ ଏସ୍ପେସିଆଲି ଓଡ଼ିଶାରେ, ସେଥିର୍ଲାଗି ପ୍ରତ୍ୟେକ ସୁପ୍ରିମକୋର୍ଟ ଏଟାକେ ଇନଷ୍ଟ୍ରକ୍ସନ ଉପରେ ବର୍ତ୍ତମାନ ଚାଲିଛେ।
ହୁଁ। ହୁଁ।
ମାନେ ଯେଟା ପ୍ରତ୍ୟେକ ଯେନ୍ ଥାନା ବାଲା ହେଲା କି କାଣା ଫାଇନ୍ ପକଉଛନ୍ କି କାଣା କରୁଛନ୍ କି, ମେନ୍ ତ RTOର କାମ କି ଯେନ୍ଟା ଯାହା କାମ ସେଟା, ତଥାପି ଥାନା ବାଲାଙ୍କର ହଜାରେ କାମ ଅଛି, ସେମାନେ କରୁଛନ୍ ବି, ଯାହା ଫାଇନ୍ ପକଉଛନ୍, ଯାହା କରୁଛନ୍।
ହୁଁ।
ଗଭର୍ଣ୍ଣମେଣ୍ଟର ଏଇଟା ଇଣ୍ଟେନସନ୍ ଅଛି ରେଭିନ୍ୟୁ କଲେକ୍ସନ୍, କିନ୍ତୁ ଲୋକ ଯେନ୍ ହେଲମେଟ୍ ଲାଗି ଯେନ୍ ଆଗରୁ କେନ୍ତା 100 ଟଙ୍କା ଫାଇନ୍ ଥିଲା, ଏବେ ହଜାରେ କେତେ ବୋଧେ ଅଛି, କାଣା ଅଛି, ଏନ୍ତା ସବୁ ଯେନ୍ ବଢ଼ାଲା, ତ ଲୋକଙ୍କର ଜୀବନ ସୁରକ୍ଷା ଲାଗି କରିଛେ।
ହୁଁ। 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 ହୁଁ।
ତ ଏତେ ଆକ୍ସିଡେଣ୍ଟ ବଢ଼ିଗଲା ଯେ ପ୍ରତ୍ୟେକ ମାସରେ ସୁପ୍ରିମକୋର୍ଟକେ ସବୁ ଷ୍ଟେଟ୍ରୁ ଯାଉଛେ ରିପୋର୍ଟ ବର୍ତ୍ତମାନ, ଯେ ତମର କେତେ କାଣା ହେଲା, କେତେ କମଲା କି ନାଇଁ କମଲା।
ହୁଁ।
ଏଇଟା ହଉଛେ କଥା। ଏବେ ବର୍ତ୍ତମାନ ପରିସ୍ଥିତିରେ ଲୋକ ଯେତ୍କି ତାମାନେ ଗାଡ଼ି ଦୁର୍ଘଟଣାରେ ମରୁଛନ୍, ଯୁଦ୍ଧରେ ହେତ୍କି ନାଇଁ ମରବାର୍।
ହେଇଟା।